ନମସ୍କାର ଦର୍ଶକ, ଏବେ ଏବେ ଆସିଲା ବଡ଼ ଖୁସି ଖବର। ମଧୁବାବୁ ଭତ୍ତା ଫାଇନାଲି ମିଳିଲା ମଞ୍ଜୁରୀ। ଏଣିକି ସମସ୍ତଙ୍କୁ ମିଳିବାକୁ ଯାଉଛି ୩୦୦୦ ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡ଼େଟ୍ଟି ତାହା ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକ, ମଧୁବାବୁ ପେନ୍ସନ୍ ଯୋଜନାରେ ପଡ଼ିଲା ଭତ୍ତା ଟଙ୍କା। ଗତ ବୈଠକରେ ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ଦିନ ମିଳିବ ୩୦୦୦ ଟଙ୍କାର ଭତ୍ତା ରାଶି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ମଧୁବାବୁ ପେନ୍ସନ୍ ଯୋଜନା ନେଇ ସରକାର ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ସୋସିଆଲ ସିକ୍ୟୁରିଟି ଏନଭାରମେଣ୍ଟ ବିଭାଗ ସୂତ୍ରରୁ ତଥ୍ୟ ଅନୁସାରେ ସରକାର ଅବଶେଷରେ ପେନ୍ସନ୍ ଭତ୍ତା ରାଶି ମଞ୍ଜୁର କରିଛନ୍ତି। ଏହା ଅନୁସାରେ ରାଜ୍ୟରେ ଥିବା ବୃଦ୍ଧ, ବିଧବା, ବିଶେଷ ବର୍ଗମାନେ ୩୦୦୦ ଟଙ୍କାର ଭତ୍ତା ରାଶି ପାଇବେ। ପୂର୍ବରୁ ପେନ୍ସନ୍ ଭୋଗୀମାନେ ବହୁତ ଅପେକ୍ଷା କରିଥିଲେ, କିନ୍ତୁ ତାହା ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଭତ୍ତା ରାଶି ମିଳିବାକୁ ଯାଉଛି ଆସନ୍ତା ମାସ ପ୍ରଥମ ସପ୍ତାହରେ। ହଁ ଦର୍ଶକ, ଆସନ୍ତା ମାସ ପ୍ରଥମ ସପ୍ତାହରେ ସମସ୍ତଙ୍କୁ ମିଳିବାକୁ ଯାଉଛି ଏହି ୩୦୦୦ ଟଙ୍କାର ଭତ୍ତା ରାଶି। ତେବେ କେଉଁମାନେ ପାଇବେ ନା, ଯେଉଁମାନଙ୍କୁ ଆଗରୁ ୧୦୦୦ ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ୩୦୦୦ ଟଙ୍କା ପାଇବେ। ଆଉ ଯେଉଁମାନେ ୧୫୦୦ ଟଙ୍କା ପାଉଥିଲେ, ସେଇମାନେ ବର୍ତ୍ତମାନ ୩୫୦୦ ଟଙ୍କା ପାଇବେ। ଏନେଇ ବଡ଼ ସୂଚନା ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ।